ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଠପ ହୋଇଯିବ ଇଣ୍ଟରନେଟ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଥମିବାର ନାଁ ଧରୁନାହିଁ। ଏହା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁଯାୟୀ ଏ ସଂଘର୍ଷ ଏବେ ଏକ ନୂତନ ସ୍ତରରେ ପହଞ୍ଚିଛି, ଯାହା ଚିନ୍ତାଜନକ ଓ ଭୟାନକ ହେବ ବୋଲି ଜଣାପଡ଼ୁଛି। ଇରାନ ସହିତ ଜଡ଼ିତ ଗଣମାଧ୍ୟମ ଏବଂ ସୁରକ୍ଷା ସଂସ୍ଥାଗୁଡ଼ିକ ସଂକେତ ଦେଇଛନ୍ତି ଯେ ସମୁଦ୍ର ତଳ ଇଣ୍ଟରନେଟ କେବୁଲ ଏବେ ଆକ୍ରମଣର ଲକ୍ଷ୍ୟସ୍ଥଳ ହୋଇପାରେ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଏହି କେବୁଲ ଗୁଡ଼ିକ ପ୍ରାୟ ସମଗ୍ର ବିଶ୍ୱ ଇଣ୍ଟରନେଟକୁ ଚଳାଇଥାଏ। ଯଦି ଏପରି ଆକ୍ରମଣ ହୁଏ, ତେବେ କ'ଣ ସମଗ୍ର ବିଶ୍ୱର ଇଣ୍ଟରନେଟ ବନ୍ଦ ହୋଇଯିବ? ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ, ଆମେରିକା ଏବଂ ଇସ୍ରାଏଲ ସହିତ ଚାଲିଥିବା ସଂଘର୍ଷ ମୁଖ୍ୟତଃ ତୈଳ ସମ୍ପତ୍ତି, ଜାହାଜ ଏବଂ କ୍ଷେପଣାସ୍ତ୍ର ବିନିମୟ ପର୍ଯ୍ୟନ୍ତ ସୀମିତ ଥିଲା। ଏ ସଂଘର୍ଷ ଏବେ ଡାଟା ୱାର କ୍ଷେତ୍ରରେ ବିସ୍ତାର ହେଉଥିବା ପରି ମନେ ହେଉଛି। ବିଭିନ୍ନ ରିପୋର୍ଟ ଅନୁଯାୟୀ ଇରାନର ରେଭଲ୍ୟୁସନାରୀ ଗାର୍ଡ ବା ଆଇଆରଜିସି ସହିତ ଜଡ଼ିତ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ପାରସ୍ୟ ଉପସାଗର ଏବଂ ହରମୋଜ ପ୍ରଣାଳୀ ତଳେ ଅବସ୍ଥିତ କେବୁଲ ନେଟୱାର୍କ ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହା ସୂଚାଇ ଦିଏ ଯେ ଇରାନର ପରବର୍ତ୍ତୀ ଲକ୍ଷ୍ୟସ୍ଥଳ ଏହି ସମୁଦ୍ର ତଳ କେବୁଲ ହୋଇପାରେ, ଯାହାଫଳରେ ଏ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ବିପଦରେ ପଡ଼ିପାରେ। ଦର୍ଶକ ବନ୍ଧୁ, ହରମୋଜ ପ୍ରଣାଳୀ କେବଳ ତେଲ ପାଇଁ ଏକ ରାସ୍ତା ପାଇଁ କାର୍ଯ୍ୟ କରେ ନାହିଁ, ଏହା ଡିଜିଟାଲ ବିଶ୍ୱ ପାଇଁ ଏକ ପ୍ରମୁଖ ଚେକ୍ ପଏଣ୍ଟ ଗଠନ କରେ। ଦର୍ଶକ ବନ୍ଧୁ, ଏସିଆ, ୟୁରୋପ ଏବଂ ମଧ୍ୟପ୍ରାଚ୍ୟକୁ ସଂଯୋଗ କରୁଥିବା ଅନେକ ଆନ୍ତର୍ଜାତୀୟ ଫାଇବର ଅପ୍ଟିକ୍ କେବୁଲ ଏହି ରଣନୈତିକ ଜଳପଥ ଦେଇ ଗତି କରେ। ଫଳସ୍ୱରୂପ ଏହି ଅଞ୍ଚଳରେ ଯେକୌଣସି ପ୍ରକାରର କ୍ଷତି କେବଳ ଗୋଟିଏ ରାଷ୍ଟ୍ରକୁ ପ୍ରଭାବିତ କରିବ ନାହିଁ, ବରଂ ଅନେକ ଦେଶରେ ଇଣ୍ଟରନେଟ ସଂଯୋଗକୁ ବାଧା ଦେବ। ଲୋହିତ ସାଗର ଏବଂ ହରମୋଜ ପ୍ରଣାଳୀ ନିକଟରେ ଡଜନ ଡଜନ ସବମରିନ୍ କେବୁଲ ଅବସ୍ଥିତ। କେବଳ ଲୋହିତ ସାଗରରେ ପ୍ରାୟ 15ରୁ 20 ଏପରି କେବୁଲ ଦ୍ୱାରା ଗତି କରେ। ସାମୂହିକ ଭାବରେ ଏ କେବୁଲ ଗୁଡ଼ିକ ଏସିଆ, ୟୁରୋପ ଏବଂ ଆଫ୍ରିକା ମଧ୍ୟରେ ପ୍ରବାହିତ ଡାଟା ଟ୍ରାଫିକର ଏକ ଯଥେଷ୍ଟ ଅଂଶ ପରିଚାଳନା କରେ। କିଛି ଆକଳନ ଅନୁଯାୟୀ ବିଶ୍ୱର 95%ରୁ ଅଧିକ ଇଣ୍ଟରନେଟ ଡାଟା ଏ ସମୁଦ୍ର ତଳ କେବୁଲ ମାଧ୍ୟମରେ ପ୍ରବାହିତ ହୁଏ। ବର୍ତ୍ତମାନ ଯଦି କେବଳ ଗୋଟିଏ କିମ୍ବା ଦୁଇଟି କେବୁଲ ଛିନ୍ନ କରାଯାଏ, ତେବେ ପ୍ରଭାବ ସୀମିତ ହେବ। ତଥାପି ଯଦି ଏକାଧିକ କେବୁଲ ଏକକାଳୀନ କ୍ଷତିଗ୍ରସ୍ତ ହୁଏ, ତେବେ ଇଣ୍ଟରନେଟ ଗତି ମନ୍ଥର ହୋଇପାରେ, ୱେବସାଇଟ୍ ଅଫଲାଇନ୍ ହୋଇପାରେ ଏବଂ ବ୍ୟାଙ୍କିଂ, କ୍ଲାଉଡ୍ ଏବଂ ଡିଜିଟାଲ ସେବାଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇପାରେ। ଭାରତ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ସୁରକ୍ଷିତ କିମ୍ବା ନିରାପଦ ନୁହେଁ। ଭାରତ ପ୍ରାୟ 60% ଇଣ୍ଟରନେଟ ଟ୍ରାଫିକ୍ ପଶ୍ଚିମ ଦିଗରେ ପ୍ରବାହିତ ହୁଏ, ଅର୍ଥାତ୍ ମଧ୍ୟପ୍ରାଚ୍ୟ ଏବଂ ୟୁରୋପ ଆଡ଼କୁ ଯାଉଥିବା କେବୁଲ ମାଧ୍ୟମରେ। ଏହା ସୂଚାଇ ଦିଏ ଯେ ଯଦି ହରମୋଜ ପ୍ରଣାଳୀ କିମ୍ବା ଲୋହିତ ସାଗରରେ ଥିବା କେବୁଲ କ୍ଷତିଗ୍ରସ୍ତ ହୁଏ, ତେବେ ଭାରତରେ ଇଣ୍ଟରନେଟ ଗତି ମଧ୍ୟ ଧୀର ହୋଇପାରେ। ଏ ପ୍ରଭାବ ବିଶେଷ ଭାବରେ ଆନ୍ତର୍ଜାତୀୟ ୱେବସାଇଟ୍, କ୍ଲାଉଡ୍ ସେବା ଏବଂ ଅନଲାଇନ୍ ପେମେଣ୍ଟ ସିଷ୍ଟମ ଉପରେ ଲକ୍ଷ୍ୟଯୋଗ୍ୟ ହେବ। ଯଦିଓ ଭାରତରେ ଏକ ବିକଳ୍ପ ରାସ୍ତା ଅଛି, ସିଙ୍ଗାପୁର ଏବଂ ପ୍ରଶାନ୍ତ ମହାସାଗର ଦେଇ ପୂର୍ବ ଦିଗରେ ଚାଲିବା, ଏହା ଏକ ସମ୍ପୂର୍ଣ୍ଣ ବ୍ୟାକଅପ୍ ସମାଧାନ ଭାବରେ କାର୍ଯ୍ୟ କରିପାରିବ ନାହିଁ। ତେଣୁ ବିପଦ ଜାରି ରହିଛି। ଯଦି କୌଣସି ପରିସ୍ଥିତିରେ କେବୁଲ ଛିଣ୍ଡିଯାଏ, ତେବେ ଇଣ୍ଟରନେଟ ଗତି ଉପରେ ତୁରନ୍ତ ପ୍ରଭାବ ଅନୁଭୂତ ହେବ। ପରବର୍ତ୍ତୀ ସମୟରେ ପ୍ରମୁଖ ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକରେ ପ୍ରଭାବ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ବ୍ୟାଙ୍କିଂ କାରବାର, ୟୁପିଆଇ ସେବା, କ୍ଲାଉଡ୍ ସେବା, ଭିଡିଓ ଷ୍ଟ୍ରିମିଂ ଏବଂ ଅନ୍ତର୍ଜାତୀୟ କଲିଂ ସମସ୍ତ ବାଧାପ୍ରାପ୍ତ ହୋଇପାରେ। ଯଦି କ୍ଷତି ବ୍ୟାପକ ହୁଏ ଏବଂ ମରାମତି ଟିମ୍ ଗୁଡ଼ିକ ସାଇଟ୍ରେ ପହଞ୍ଚି ପାରନ୍ତି ନାହିଁ, ତେବେ ବାଧା କିଛି ସପ୍ତାହ କିମ୍ବା ମାସ ପର୍ଯ୍ୟନ୍ତ ଜାରି ରହିପାରେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହା କେବଳ ଏକ ସିଧାସଳଖ ଧମକ ନୁହେଁ, ବରଂ ଏକ ରଣନୈତିକ ସଂକେତ ମଧ୍ୟ। ଅନ୍ୟ ଶବ୍ଦରେ, ଯଦି ବିବାଦ ବୃଦ୍ଧି ପାଏ, ତେବେ ଡିଜିଟାଲ ଭିତ୍ତିଭୂମି ମଧ୍ୟ ଏକ ପ୍ରକାର ଟାର୍ଗେଟ ହୋଇପାରେ। ତଥାପି ଏକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଉଚିତ ଯେ ଯଦି ଇରାନ କେବୁଲ ଗୁଡ଼ିକୁ କାଟିଦିଏ, ତେବେ ଏହାର ନିଜସ୍ୱ ଇଣ୍ଟରନେଟ ସଂଯୋଗ ମଧ୍ୟ ବାଧାପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।